ଗୋଟେ ମାଡ଼ରେ ଦେଖ କେମିତି ଫାଟୁଛି।
ଗୋଟେ ମାଟି।
ଓ ଭାଇ ସାହେବ, ବାବା ବାବା, ଆଉ ମିସ୍ତ୍ରୀକୁ ଡାକିବାକୁ ପଡ଼ିବ ନାହିଁ କି ସେ ଦୁର୍ମୁଷ କରିବାକୁ ପଡ଼ିବ ନାହିଁ।
ଦିବାଲି ବାଣ ଫୁଟୁଛି।
ଢୋ ଢ।
ଘର ପାଖରେ ଆମର ହେଇଗଲା ଗୁହାଳ।
ଆଉ ମାମା, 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 ବାଣ ଆଣିକି ଆଉ
ଓ।
ଏଇପଟୁ ହାଇଟ୍ ହବ, ଏଇପଟୁ ଏମିତି ଡାଉନ୍ ହବ।
ନା ନା ମାମା।
ଏଇଠୁ ଟିକେ ଡ୍ରେନ୍ ଭଳିଆ ରହିବ, ଏମିତି ରହିବ ଚାରିପଟେ, ହେଲା।
ମାମା, ମାମା, ବାଣ ଆଣିକି ଆଉ କି ମାମା, ମାମା।
ଏଇ ସାଇଡ୍ଟା ହେଲା।
ଆଜ୍ଞା।
ଆଉ ଏତେ ପଇସା ଖର୍ଚ୍ଚ କରିବା
ର, ବାବାଙ୍କ ହାତରେ ପଡ଼ିବ।
ଏଇନା ତ ପଡ଼ିଥିଲା ଆଉ।
ଆଉ
ଇଟାରୁ ଗୋଟିଏ ଗୋଟିଏ ଭାଙ୍ଗିଦବ।
ପାଣି କାଇଁ ପକଉଛ?
ବାବା ଆମର ଯାଉଛନ୍ତି ଏଇ ବାଟିଆ ଗଡ଼ିଆକୁ, ଗଡ଼ିଆରୁ ପାଣି ଆଣିବା ପାଇଁ।
ବଢିଆ ଦଳ ଉପରେ ଠିଆ ହେଇଯାଇଛି।
ହଁ ବା।
ଦଳ ଯଦି ଚାଲିଯିବ ବାବା ପାଣିରେ।
ଆଉ ବାବା ପହଁରିଆ ଜାଣିଛନ୍ତି। ବାବା, ତମକୁ କେମିତି ଡର ଲାଗୁନି? ବାବା, ଯୁଆଡ଼େ ଯାଇବି ଶାଢ଼ୀ ଚଢ଼ିଯିବି। ଆସିଲେ ଏଇଠି ମାମା ନେଉଛନ୍ତି ଆମର ଏଠି ଇଟାରେ ଭଙ୍ଗା ହେଇଛି ଇଟା, ଆମର ଏଠି ପାଣି ପକା ହବ।
ଆଜ୍ଞା।
ନେ ନେ।
କି ଶାନ୍ତି!
ଆଉ ଦି ବାଲ୍ଟି ଖଣ୍ଡେ ନା କଣ?
ଗୋଡ଼ ଉପରେ ପାଣି ପଡ଼ିଲା ବେଳକୁ।
ମଟର ଯୋଉ ପାଇପ୍ ଲାଗି ଯାଇଥିଲେ, ପାଣି ତ ପଳେଇଲା।
ପୁଣି ଗଲେ, ପୁଣି ଗଲେ। ଏଇନା ଗଳିଥାନ୍ତେ।
ଉଠିଆ ଉଠିଆ ପାଇଁ ବାଟରୁ ଉଠିଆ।
ଲୁ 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 ଲୁ, ଆଇଲେ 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 ଆଇଲେ।
ହଁ।
ଖସି ଯାଉଛି।
ଏଠି ଆମର ମାମା ପାଣି ଧଇଲେ। ଉଫ୍, ମୁଁ ଏଇନା ଗଳିଥାନ୍ତି।
ହେଇଯିବ।
ଯଥେଷ୍ଟ।
ମନ ଉଠିଗଲେ, ମନ ଉଠିଯା।
ବାସ୍, ଏବେ ଆମର କାମ ସବୁ ଖତମ। ବାଲି ଏଇନା ଆମର ଆସିଲା।
କ୍ୟାମେରା ଅଛି, ଭଲ ଭଲ, ଥାଉ, ଥାଉ।
ମାମା ଆମର ଗଳି ପଡ଼ିଥାନ୍ତେ।
ବାବା କ୍ୟାମେରାକୁ ଚାହୁଁଛନ୍ତି, ମାମା ପଡ଼ିଲା ଦେଖା ହଉଛି ନା ନାଇଁ।
ଭାଇରାଲ ବା।
ବାବା ଏଠି ଆମର ଦୁର୍ବିସ କରିବାରେ ଲାଗିଛନ୍ତି।
ଆମର ଥମ୍ବନେଲ୍ ଦେଇଦ, ମାମା ଗଳି ପଇଲେ ବୋଲି।
ଟୋଟାଲି ମୁଣ୍ଡ ମାଡ଼ ହେଇଯାଇଥିଲା ଭିତରେ। ଏଇଠି ଗୋଡ଼ଟା ଏଇଠି ଖସିଗଲା।
ଏ ମୋର ସେମିତି, ମୁଁ ଏଇଠି ବାଡ଼ଉଥିଲି, ଆଉ ସାହସ ପାଇଲାନି, ଲଉଟି ପଡ଼ିଥାନ୍ତି।
ମାମାର ମୁଣ୍ଡ ବୁଲେଇ।
ତାକୁ ବି ଧରିକି ବାଡ଼ଉଥିଲି, ଆଉ ଏଇ ପାଇଲାନି, ଲଉଟି ପଇଲି।
ମୁଣ୍ଡ ବୁଲେଇ ତୋର।
ନା, ଏଇନା କାହିଁ ମୁଣ୍ଡ ଫୁଣ୍ଡ କିଛି, ଏଇନା ଗୋଡ଼ଟା ଖସିଗଲା। କାମ ଧନ୍ଦା ସରିଲା, ଟିକେ ପଖାଳ ଖିଆ ହେଲା। ବାବା, ପେଟଟା କଣ ବଢିଗଲାଣି ଖାଇସାରିଲା ପରେ?
ମୁଁ ଏଇନା ମୁଢ଼ି କ୍ଷୀର ବସି ଖାଉଛି।
ପଖାଳ ଖିଆ ସରିଗଲା।
ବାବାଙ୍କର ଖାଲି ପଖାଳ ସହିତ ଟିକେ ଆଳୁ ଭଜା, ବାଇଗଣ ଚକଟା ଟିକେ, ଆଉ ଟିକେ ବଡ଼ି ଚୁରା ହେଇଗଲେ ବାବା ନାଦି ପକେଇବେ।
ବଡ଼ି ଚୁରା। ନାଦି ପକେଇ। ଓଡ଼ିଆ ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ ହିଁ ବାବା ଖାଇଲେ, ପୁରା ସମ୍ପୂର୍ଣ୍ଣ ଦେଶୀ।
କ୍ୟାନସଲ କରିଦେ।
ଆପୁଲ। ସମସ୍ତେ ଅଲଗା ଅଲଗା ଖାଦ୍ୟ ଖାଇଲେ। ବେବି ଖାଇଲା ମୁଢ଼ି କ୍ଷୀର, ସାନୁ ଖାଇଲେ ପଖାଳ, ମୋର ଫଳ। ଆଁ ଫ୍ରିଜ୍। ତମକୁ ଡରିକି ଡାହାଣ ପଳାଉଛି। ଆମ ସୁକନ୍ୟା ଜନ୍ମ କରିବା ତାର ଟାଇମ୍ ହେଇଗଲାଣି। ଇଏ ସି, ଏଡ଼େ ଏଡ଼େ ମାଛି।
ମାଛି।
ଏଟା ଡାଁସ।
ହଁ।
ତ ଖାଇ ଦଉଛନ୍ତି।
ହଁ, ପୁରା କଣା କରିଦଉଛନ୍ତି ତା ଗୋଡ଼ ଫୋଡ଼।
ହେଇବା, ହେଇଠି ଗୋଟେ ବଡ଼ଟେ। ହେଇ ଦେଖୁନ ସେପଟ ଗୋଟରେ।
ଆମ ମାମା ଏଇନା ବାହାରିଲେଣି ଆଦିତ୍ୟକୁ ଆଣିବେ ବୋଲି, କାରଣ ବାବାଙ୍କର କାମ ଅଛି। ତାଲା ପକେଇ ଦେଇକି ଯିବ।
ତାଲା କାଇଁ? ବାବା ଯିବା, ବାବା ଏଇଠି ଅଛନ୍ତି ବା।
ଏଇଠି ଅଛନ୍ତି?
ଏଇଠି ଅଛନ୍ତି ମାନେ ବାବା ଗୋଡ଼ି ଆଣୁଛନ୍ତି।
ଓହୋ।
ଆଉ ମାମା ପୁରା ରେଡ଼ି ଆଉ ପୁରା କ୍ୟୁଟ୍ ଦେଖାଯାଉଛନ୍ତି ଆଉ।
କ୍ୟୁଟ୍ ପରି ନା।
ଏବେ ମାମା ଚାଲିଲେ। ବାଏ ମାମା।
ବାଏ।
ଜଲ୍ଦି ଜଲ୍ଦି ପଳେଇ ଆସିବ।
ଦୁଷ୍ଟ ହନା, ଫୋନ ରଖି ତା ପାଖରେ ହେଲା।
ହଁ।
ଆସେ।
ପଳେଇଲେ ମାମା, ଏବେ ଗାଡ଼ି ବାହାରି କଲେ ଯିବେ ବୋଲି।
ବେବି, ତାଙ୍କ ନାଇଟ୍ଟା ଆଣି ଦେଇଦେଲି ସେଠି ଥୋଇକି। ହଁ, ଚାଲ ଦେଇଦିଅ, ମୁଁ ଯାଇ ଆସେ।
ବାଏ।
ବାଇ ଯେ ଘର ଲକ୍ ପକା, ଲକ୍ କଥା। ବାବା ଏଇଠି ସେଇ ସାଇଡ଼ରେ ଅଛନ୍ତି, ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ କହିକି। ଏ ହେ, ଖୁଣ୍ଟ ରହିଯାଉଛି ବୋଲି ଅସୁବିଧା ହେଉଛି। ଆଉ କାମ କରିବି, ଫୋନ୍ ରଖିଥା।
ହୁଁ, ଧୀରେ ପୁଣି ବାଜିଲା। ଧୀରେ ଧୀରେ ଯିବ। ସେ ଗାଡ଼ି ଖଡ଼ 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 ମଡ଼ ମଡ଼ ହେଉଛି ଖାଲି।
ନାଇଁ, କିଛି କହୁନି, ବାବା ସଜାଡ଼ିଲେ।
ହଜାର ହଁ।
ଇଏ କରିଦେବୁ, ନହେଲେ ଖସିଯିବ। ବାବା ଦେଖି ସେ ଘରେ କ'ଣ ଗୋଡ଼ି ଏଇ ଭାଇ ଏଇଠି ଗଡ଼େଇଛନ୍ତି ଲୋ ବେବି।
ହୁଁ।
ବାବା ଗୋଡ଼ି ଏଇଠି ଗଡ଼ଉଛନ୍ତି।
ଏଇଠି କୋଉଥିରେ ମାମା ଆଣୁଛନ୍ତି?
ଅଖାରେ।
କି ଏତିକି ଏତିକି ଆଉଛି ଆଖରେ?
କ'ଣ କରିବି, ସେ କ'ଣ ବୋହି ପାରିବେ ଏତେ ଲେଖା ବାବା? ହଁ, ଆସେ।
ହଁ, ଏଠି ଆମ ନୂଆ ଚଉରା ବନା ହେଇଛି। ଷ୍ଟାର୍ଟ ହଉନି। ଦେଖନ୍ତୁ, ଏଠି ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଛି। ମାମା ଯାଉଥିଲେ ଆଦିତ୍ୟକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ମିଛ କହିବିନି। ଦେଖନ୍ତୁ, ଏଠି ଚାବି ବନ୍ଦ ଅଛି। ଦେଖନ୍ତୁ, ଏଠି ହର୍ନ ବି ବାଜୁନି, କିଛି ନାହିଁ। କିନ୍ତୁ ଦେଖନ୍ତୁ, ଗାଡ଼ି ତାର ଅଟୋମେଟିକ୍ ସେମିତି ଷ୍ଟାର୍ଟ ହେଉଛି, ଜମାରୁ ବନ୍ଦ ହେଉନି। କ'ଣ କରିବା? ଚିକନ। ମୋ ବେବିର ଘଟଣା ହେଇଗଲା।
କ'ଣ କିରେ?
କେମିତି? କେମିତି?
ହଁ କିରେ, ରହ ଟିକେ, ଯାଉଛି। ବାବା କାଟି ଦେଇଛନ୍ତି।
କଣ କାଟିଦେଲା? ପାଉଛି ରେ। କେମିତି କାଟିଲା?
ଗୋଟେ ରୋଲ ମତେ ବା କୁହାହଉଛି, ଆମ ବାବାଙ୍କ ସହିତ ପ୍ରାଙ୍କ କରିବୁ କୁଆଡ଼େ।
ବାଇ ବାଇ।
ପୁରା ଦେଖା ହଉଛି ବ୍ଲଡ ଭଳିଆ। ଆଉ ଗୋଲ୍ଡି ତାକୁ କରାହେଇଛି, ଦେଖ ଗୋଲ୍ଡି ବାବା।
ପୁରା ବ୍ଲଡ।
କୁହା ହେଇଛି, ତା ଦେହରେ ପୁଣି ତେଲ ମରା ହବ ଲିପଷ୍ଟିକ ଉପରେ ବା, କୁଆଡ଼େ ବେଶୀ ଟିକେ ଇଏ ଦେଖା ହବ। ବାବା ଡରିଗଲେ ନା ରେ?
ନା, ମୁଁ ଜାଣିଥିଲି ବାବାଙ୍କର ଏମିତି ରିଆକ୍ସନ ହବ। ମୋର ବି ହେଇଗଲା। ହଁ ବେବି ଲୋ।